ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। I Hope କି ଆପଣମାନେ ସମସ୍ତେ ଭଲ ଆଉ ବିନ୍ଦାସରେ ଥିବେ। ମୁଁ ତ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆଜି ଆମର ଗୋଟେ ବଡ଼ ପର୍ବ କହିବାକୁ ଗଲେ ଆମ ସାତପଡ଼ାଙ୍କର ଆଜି ଗୋଟେ ଭଲ ପର୍ବ କହିବାକୁ ଗଲେ। ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ଆସିଥାନ୍ତି, ସବୁ ଗାଁ ବୁଲି ବୁଲିକା ଭୋଗ ଖାଆନ୍ତି ବିମାନରେ ଆଉ ବହୁତ ଭଲ ଜାକଜମାରେ ପୁଣି ରିଟର୍ଣ୍ଣ କରନ୍ତି। ତ ମୁଁ ତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଆମ ଗାଁରେ ଏମିତିକା ଗୋଟେ ଭଲ ଅକେଜନ୍ ହେଉଛି, ଯେ ସମସ୍ତେ ଯେ ବାହାରେ ବିଦେଶରେ ସମସ୍ତେ ରହୁଛନ୍ତି, ସମସ୍ତେ ଆସୁଛନ୍ତି ଦୋଳ ପୂର୍ଣ୍ଣିମାକୁ। ମୁଁ ତ ବହୁତ ଏନ୍ଜୟ କରୁଛନ୍ତି ଆଉ ଆପଣମାନଙ୍କୁ ବି ବହୁତ ଏନ୍ଜୟ କରିବେ। ବାବା ଶ୍ରୀ କପିଳେଶ୍ୱର ଦେବ ପ୍ରତିବର୍ଷ ଏଇ ଦିନମାନଙ୍କରେ ଭୋଗ ଖାଆନ୍ତି। ଆଉ ମୁଁ ତ ଦେଖିବାକୁ ଗଲେ ଆମ ଏ ପାଖାପାଖି ଗାଁରେ ଏମିତିକା ହୁଏନି, ଛୋଟ ଶୁଖିଲି ଭୋଗ ହେଲା ଭଳି ହୁଏ, କିନ୍ତୁ ଆମ ଗାଁରେ ବହୁତ ଭଲସେ ହୁଏ। ଆଉ ମୁଁ ତ ପ୍ରତିବର୍ଷ ଦେଖୁଛି ଆଉ ଭାବିଲି କି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ ବି, ଜାଣନ୍ତୁ ଆମ ଗାଁରେ କେମିତିକା କ'ଣ ଅକେଜନ୍ ହେଉଛି, ବାବା କପିଳେଶ୍ୱର ଦେବଙ୍କର କେମିତିକା କ'ଣ ଆୟୋଜନ ହେଇଛି, କେମିତି ପ୍ରିପାରେସନ୍ ହେଇଛି। ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ସ୍କିପ୍ ତ ଆଦୌ ବି କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ତ ଭାବୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମ ସାତପଡ଼ାର ମହୁଡ଼ମଣି ଠାକୁର ବାବା କପିଳେଶ୍ୱର ଦେବ ଆସିଛନ୍ତି ଆମ ଗାଁକୁ ଖାଇବା ପାଇଁ ଭୋଗ। ଆମେମାନେ ତ ବହୁତ ଖୁସି ଅଛୁ ଯେ ବାବା ଆମ ଗାଁକୁ ଆସି ଭୋଗ ଖାଉଛନ୍ତି। ବର୍ଷକେ ଥରେ ଆସୁଛନ୍ତି ଆଉ ଏ ବର୍ଷର ଯେଉଁ ଗୋଟେ ଦିନ ବାବା ଆସୁଛନ୍ତି, ସେ ବହୁତ ଜାକଜମାରେ ହୁଏ। ତ ଭାବିଲି କି ଆପଣମାନେ ସମସ୍ତଙ୍କୁ ସେୟାର କରିବି ଆଉ ଆପଣମାନେ ବି ଜାଣନ୍ତୁ ଆମ ଗାଁରେ କେମିତିକା ଦିଅଁ ଭୋଗ ଖିଆ ହେଉଛି। କାହା ଗାଁରେ ଏମିତିକା ହେଉଛି ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ ଯେ ନାଇଁ, ହଁ, ଆମ ଗାଁରେ ବି ଏମିତିକା ହୁଏ। ଭଗବାନ କରନ୍ତୁ ଆପଣମାନଙ୍କ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲି ବି ବହୁତ ଭଲରେ ଥାଆନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେନି। ସ୍କିପ୍ କଲେ ତ ଆଦୌ ବି ଦେଖିପାରିବେନି। ତ ସେଥିପାଇଁ ୱେଟ୍ କରନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ମୋ ଭିଡ଼ିଓରେ କିଛି ବା ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ବେଶୀ ବକ୍ ବକ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ସେଥିପାଇଁ ଏବେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ବାବା ଆସିଗଲେ ଆମ ସାଇକୁ। ତ ଦେଖିବା କେମିତିକା ବାବାଙ୍କୁ ଆଣୁଛନ୍ତି ଆମ ସାଇର ପିଲାମାନେ। ଦେଖନ୍ତୁ, ମୁଁ ତ ଏବେ ଛାତ ଉପରେ ଅଛି, ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ ଦେଖାଉଛି ଯେ ସାଡ଼ୁ ଠାକୁର ଆସିଲଣି ବୋଲି।
ଦେଇ ଦେଇକି ଆସୁନୁ। ବସିକି ଫଟୋ ଉଠଉଛନ୍ତି। କାହାକୁ? ଭାଉଜକୁ। ଭାଉଜ କୋଉଠିକି? କଣ ସେଭ୍ କରୁଛୁ? କଣ କାଇଁ ଆଣେ। ରୁହ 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 ରୁହ, ରହୁନା ଟିକେ। ହଁ, କାହିଁକି? କାହାକୁ କଣ ଦରକାର? ମୋର କଣ ଦରକାର ଯେ?